ଡକ୍ଟର ବାବାସାହେବ ଆମ୍ବେଦକର ଜୟନ୍ତୀ ପାଳିତ। ଘୁମୁସୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକ ଆବାହକତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ନାୟକ ଭବନଠାରେ ଆଜି ମଧ୍ୟାହ୍ନରେ ପାଳିତ ହୋଇଯାଇଛି। ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପ୍ରଧାନ ସଭାପତିତ୍ୱରେ ଓକିଲ ସଂଘ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କୁ ନାଗରିକ ମଞ୍ଚ ତରଫରୁ ଭାରତୀୟ ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ସମସ୍ତେ ଆମ୍ବେଦକରଙ୍କ ମୂଳମନ୍ତ୍ର ଶିକ୍ଷିତ ହୁଏ, ସାଂଗଠନିକ ହୁଏ, ସଂଘର୍ଷ କର ପ୍ରାସଙ୍ଗିକ ଆଜି ମଧ୍ୟ କରିଥାଅ। ଯେଉଁ ପର୍ଯ୍ୟନ୍ତ ହିନ୍ଦୁ ସମାଜର ଜାତି ପ୍ରଥା ରହିଥିବ, ଆମ୍ବେଦକରଙ୍କ ଅସଲ ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ତେଣୁ ସମସ୍ତ ଜାତି ପ୍ରଥା ବିଲୋପ ପାଇଁ ଆଜିର ଦିନରେ ସଂକଳ୍ପ ନେବାକୁ ସଭା ଶେଷରେ ବିଗତ ତହସିଲଦାର ବାଳକୃଷ୍ଣ ଶତପଥୀଙ୍କ ବିୟୋଗରେ ଏକ ମିନିଟ୍ ନୀରବ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମଞ୍ଚର ସମ୍ପାଦକ ରବିନାରାୟଣ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସଭାପତି ମାନନୀୟ ଅଭିମନ୍ୟୁ ଗୌଡ଼ ଆଜ୍ଞା ଏବଂ ଅନ୍ୟ ସମସ୍ତ ବରିଷ୍ଠ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଆଜି ଏ ସଂଯୋଗ ଯେ ନାୟକ ବାବୁଙ୍କର ନାତିର ମଧ୍ୟ ଆଜି ଜନ୍ମଦିନ। ଆଜି ବି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମର ସଭାପତି ବରିଷ୍ଠ ଅଧିବକ୍ତା ମାନନୀୟ ଗୋପାଳ କୃଷ୍ଣ ପ୍ରଧାନ ମହୋଦୟ ଏବଂ ବରିଷ୍ଠ ନାଗରିକ ମଞ୍ଚର ଆବାହକ ତଥା ସଂଗ୍ରାମୀ, ବୁଢ଼ା ବୟସରେ ମଧ୍ୟ ଯୁବ ସୁଲଭ ସଂଗ୍ରାମୀ ମୋର ମଉସା ଲେଖା ହେବେ
ଆଜ୍ଞା ନମସ୍କାର। ପାଣି ଆଉ କ'ଣ? ହଁ, ବଇଛି।